କଟକ ସହର ଭାଇଚାରାର ସହର। ଆମେ ଆଜି ପହଞ୍ଚିଛୁ ମଧୁସୂଦନ ସେତୁରେ। କିଛି ସ୍ଵେଚ୍ଛାସେବୀ ସଂଗଠନ ସଫେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆମ ପାଖରେ ଅଛନ୍ତି କିଛି ସ୍ଵେଚ୍ଛାସେବୀ। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ଆଜି ଏଇଭଳି କାର୍ଯ୍ୟକ୍ରମର।
ନମସ୍କାର। ଆଜି ନେତାଜୀ ଜୟନ୍ତୀ ଶୁଭ ଅବସରରେ ଆଜି ଆମେ କଟକ ସାମାଜିକ ସଂଘ ତରଫରୁ ଏ ପୁରା ରାସ୍ତା, ଆମେ ଏଇ ମଧୁସୂଦନ ବ୍ରିଜକୁ ପୁରା ରାସ୍ତା ସଫା କରିବାକୁ ବାହାରିଛୁ, ଯେଉଁଟାକି ପ୍ରଶାସନର ଯେଉଁଟା ଆଖିକି ଯେଉଁଟା ଆଖି ଦୃଷ୍ଟିଆ ହେଉନି। ତ ଆମେ ଯେଉଁଟା ଚେଷ୍ଟା କରୁଛୁ ଏଇଟା ପ୍ରଶାସନର ଆଖି ଦୃଷ୍ଟିଆ ହେଉ ଏବଂ ତା ସହିତ ଏ ରୋଡ଼ ସଫା ହେବା ସହିତ ରାତ୍ରି ସମୟରେ ଏଟାର ଆଲୋକୀକରଣ ନ ହେବାରୁ ବହୁତ ଦୁର୍ଘଟଣା ମଧ୍ୟ ଘଟୁଛି। ତ ପ୍ରଶାସନକୁ ଏତିକି ନିବେଦନ, ରାସ୍ତା ସଫା କରିବା ସହିତ କେମିତି ଉନ୍ନତ ଆଲୋକୀକରଣ ହେବ ସେ ବିଷୟରେ ମଧ୍ୟ ଧ୍ୟାନ ଦିଆଯାଉ।
ଆଉ ଜଣେ ଅଛନ୍ତି, ଆଉ ଜଣଙ୍କୁ ସିଧାସଳଖ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଯେମିତିକି ଆପଣ ଦେଖୁଥିଲେ, ଏଠି କିଛି ପ୍ରଶାସନର ଅବହେଳା ଯୋଗୁଁ ଆମର ମିଳିତ ଉଦ୍ୟମ, ଆମର କଟକ ସାମାଜିକ ସଂଗଠନ ମିଳିତ ଉଦ୍ୟମରେ 30ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ଏକତ୍ରିତ ହେଇ ଆମେ ବ୍ରିଜକୁ ସଫା କଲୁ। ଆଉ ବଡ଼ ଜିନିଷ ହେଉଛି, ମେନ୍ ହେଉଛି ରାତ୍ରି ସମୟରେ କିଛି ଆଲୋକୀକରଣ ନଥିବାରୁ ଏଠି ଅସାମାଜିକ ଆଡ୍ଡା ମଧ୍ୟ ଚାଲିଛି, ଯେଉଁଟାକି ଝିଅ ବୋହୂ ମା' ଭଉଣୀମାନେ ସବୁ ଯାଉଛନ୍ତି, କିଛି ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇ ଦୃଷ୍ଟିରେ ଆମେ ସରକାରଙ୍କୁ ନିବେଦନ କରୁଛୁ କି କିଛି ସୁବିଧା କଲେ ବହୁତ ଭଲ ହେବ।
ମୁଖ୍ୟତଃ ବାଲି ଟ୍ରକ୍ ଯିବା ଆସିବା ଯୋଗୁଁ ବ୍ରିଜଟି ବହୁତ ବାଲି, ରାସ୍ତା କଡ଼ରେ ବହୁତ ବାଲି ଜମି ରହୁଛି, ଯାହାଫଳରେ କି ଦୁର୍ଘଟଣାର ବହୁତ ଲୋକ ଶିକାର ହେଉଛନ୍ତି। ଗାଡ଼ି ଚକା ସ୍ଲିପ୍ ଖାଇବା କି ରାତ୍ରି ସମୟରେ ଲାଇଟ୍ ନଥିବା କାରଣରୁ ଯେହେତୁ ଅନ୍ଧାର ରହିଯାଉଛି, ବହୁତ ଲୋକ ଏଥିପାଇଁ ବି ଅସୁବିଧା ହେଉଛନ୍ତି। ଆଲୋକୀକରଣ ସୌନ୍ଦର୍ଯ୍ୟ ବୃଦ୍ଧି ହେବ ଏବଂ ଲୋକ ବି ବହୁତ ଉପକୃତ ହେବେ। ସରକାରଙ୍କୁ ଏତିକି ଅନୁରୋଧ, ଯଦି ଏଇ ବ୍ରିଜଟି ତୁରନ୍ତ ସଫେଇ କାମ ନିଜ ହାତକୁ ନେଇକି ଆଲୋକୀକରଣ କରନ୍ତେ, ବହୁତ ଭଲ ହୁଅନ୍ତା।
ଆପଣ ଦେଖୁଥିଲେ କଟକ ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24।